ମନ୍ତ୍ରୀ ନବ ଦାସ ଗୁଳିମାଡ଼ ଘଟଣା। ଏହି ଘଟଣା ଅନ୍ୟତମ ଆହତ ସୁସ୍ଥ ହେବା ପରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହ ସେହି ଦିନର ଘଟଣା ସମ୍ପର୍କରେ କହିଛନ୍ତି। ସେ କ'ଣ କହିଛନ୍ତି ନା, ସେ କହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିବା ସମୟରେ ଏହି ଘଟଣାର ଅନ୍ୟତମ ଆହତ ଜୀବନ ନାୟକ ଘଟଣା ଅନୁଭୂତିକୁ ବଖାଣିଛନ୍ତି। ମନ୍ତ୍ରୀ ନବ ଦାସ ଗୁଳିମାଡ଼ ଘଟଣା। ଏହି ଘଟଣାର ଅନ୍ୟତମ ଆହତ ସୁସ୍ଥ ହେବା ପରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହ ସେହି ଦିନର ଘଟଣା ସମ୍ପର୍କରେ କହିଛନ୍ତି। ସେ କହିଛନ୍ତି, ତାଙ୍କ ବେକକୁ ସ୍ପର୍ଶ କରି ଚାଲିଯାଇଥିଲା ଏହି ଗୁଳି। ଆଜି ବୁର୍ଲା ଭିମସାର ମେଡିକାଲରୁ ଡିସଚାର୍ଜ ହେବା ପରେ ସେ ସମ୍ବଲପୁରର ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବାକୁ ଆସିଥିଲେ। ଏହି ଅବସରରେ ହତ୍ୟାକାଣ୍ଡ ଦିନର ଘଟଣା କେମିତି ଥିଲା ସେନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଏହି ଅବସରରେ ଜୀବନ କହିଥିଲେ ଯେ ସେହି ଦିନ ସେ ଅନ୍ୟ ସମର୍ଥକଙ୍କ ସହ ଗାନ୍ଧୀ ଛକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିବା ପରେ ସେ ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କ କାର ପାଖକୁ ଯାଇ ମନ୍ତ୍ରୀ ଓହ୍ଲାଇବା କ୍ଷଣି ତାଙ୍କ ପାଦକୁ ଛୁଇଁଥିଲେ। ପାଦ ଛୁଇଁବା ବା ଭିତରେ ତାଙ୍କ ବେକ ପଛପଟେ ଗୁଳି ବାଜି ଚାଲିଯାଇଥିଲା। ପ୍ରଥମେ ବହୁତ ଜୋରରେ ଶବ୍ଦ ହେବାରୁ ସେ କିଛି ବୁଝିପାରି ନଥିଲେ। ତେବେ ଏତିକି ସମୟ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ ହୋଇସାରିଥିଲା ଓ ରକ୍ତ ଜୁଡ଼ୁବୁଡ଼ୁ ହୋଇ ସେ କାର ବାହାରେ ବେହୋସ ହୋଇ ପଡ଼ିସାରିଥିଲେ। ପରେ ସେ ସ୍ଥାନୀୟ ସମର୍ଥକଙ୍କୁ ନିଜର ଆଘାତ ବିଷୟରେ କହିବାରୁ ତାଙ୍କୁ ମଧ୍ୟ ହସ୍ପିଟାଲକୁ ନିଆଯାଇଥିଲା। ଝାରସୁଗୁଡ଼ାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଆହତ ଜୀବନ ନାୟକଙ୍କ ପ୍ରକୃତ ଘର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଅଞ୍ଚଳ ବୋଲି ଜଣାପଡ଼ିଛି। ସେ ବ୍ରଜରାଜନଗର ଅଞ୍ଚଳରେ ଏକ ସୁରକ୍ଷା ସଂସ୍ଥାରେ କାର୍ଯ୍ୟ କରୁଥିଲେ। ଗତ 8 ମାସ ହେଲା ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କ ସହ ସମ୍ପର୍କରେ ଥିଲେ ବୋଲି କହିଛନ୍ତି। ଜୀବନ କହିବା ଅନୁସାରେ ସେଦିନ ଅଭିଯୁକ୍ତ ଗୋପାଳ ଦାସ ମଧ୍ୟ ତାଙ୍କ ସହିତ ଛିଡ଼ା ହୋଇଥିଲେ। ତାଙ୍କର ହାବଭାବରୁ ସେମିତି କିଛି ପରିଲକ୍ଷିତ ହେଉନଥିଲା। ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାକୁ ମଧ୍ୟ ଜୀବନ ତାଙ୍କୁ କହିଥିଲେ। ତେବେ ସେ ନିର୍ଦ୍ଦିଷ୍ଟ ସ୍ଥାନଗୁଡ଼ିକରେ ସେହି କାମ ପାଇଁ ଲୋକ ଅଛନ୍ତି କହି ଗୋପାଳ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର ନିକଟକୁ ଯାଇଥିଲେ ବୋଲି ଜୀବନ କହିଛନ୍ତି। ସୂଚନା ଥାଉକି, ଜୀବନଙ୍କ ବେକରେ ଗୁଳି ବାଜିଥିବା ବେଳେ ତାଙ୍କ ବେକରେ 15ଟି ଷ୍ଟିଚ୍ ପଡ଼ିଛି। ସେ ପୋଲିସ ଓ କ୍ରାଇମବ୍ରାଞ୍ଚକୁ ମଧ୍ୟ ନିଜର ଅନୁଭୂତି କହିସାରିଥିବା କହିଛନ୍ତି ଓ ନବ ଦାସଙ୍କ ଜୀବନ ଯିବା ତାଙ୍କର ବ୍ୟକ୍ତିଗତ କ୍ଷତି ବୋଲି କହିଛନ୍ତି। ଏହାସହ ରାଜ୍ୟ ସରକାର ଘଟଣାର ଭଲରେ ତଦନ୍ତ କରି ଦୋଷୀଙ୍କୁ ଧରନ୍ତୁ ବୋଲି ଜୀବନ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି।